ଭକ୍ତି ନାଁରେ ଭାଣ୍ଡାମି କଲେ ଦୃଢ କାର୍ଯ୍ୟାନୁଷ୍ଠାନ, ସାବଧାନ କରାଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସଂପୃକ୍ତ ଆଶ୍ରମକୁ ନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରୁଛି, ପ୍ରମାଣ ମିଳିଲେ ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। କ୍ଷମା କରିବେ, ଭକ୍ତି ନାଁରେ ଭାଣ୍ଡାମି କଲେ ଦୃଢ କାର୍ଯ୍ୟାନୁଷ୍ଠାନ, ସାବଧାନ କରାଇଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସଂପୃକ୍ତ ଆଶ୍ରମକୁ ନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରୁଛି, ପ୍ରମାଣ ମିଳିଲେ ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରୁ ଯେଉଁ ଚିତ୍ର ଆସୁଥିଲା, ତାକୁ ନେଇ ବର୍ତ୍ତମାନ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସଂପୃକ୍ତ ଆଶ୍ରମକୁ ନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରୁଛି, ଯଦି ପ୍ରମାଣ ମିଳେ ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସଂସ୍କୃତି ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ ସାବଧାନ କରାଇ ଦେଇଛନ୍ତି ଯେ ଆଗାମୀ ସମୟରେ ଯେଉଁମାନେ ଭକ୍ତି ନାଁରେ ଭାଣ୍ଡାମି କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବ ସରକାରରେ ଦେଖିବାକୁ ମିଳିଥିଲା ଏଭଳି ବିଭିନ୍ନ ଚିତ୍ର, ବିଭିନ୍ନ ବାବା ସାମ୍ନାକୁ ଆସିଥିଲେ ଏବଂ ତାଙ୍କ ବିରୁଦ୍ଧରେ ବଡ଼ ବଡ଼ ଅଭିଯୋଗ ମଧ୍ୟ ରହିଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ସଠିକ ଢଙ୍ଗରେ ନିଆଯାଇ ନଥିବା ପରେ ଅଭିଯୋଗ ଆସୁଥିଲା। ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିବା ପରେ ମନ୍ତ୍ରୀ ସାମ୍ନାକୁ ଆସିଛନ୍ତି ଏବଂ ସିଧାସଳଖ କହିଛନ୍ତି, ଭକ୍ତି ନାଁରେ ଯଦି ଆପଣ ଭାଣ୍ଡାମି କରୁଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ, ନଚେତ ଆପଣଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂପୃକ୍ତ ଆଶ୍ରମକୁ ନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରୁଛି, ପ୍ରମାଣ ମିଳିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ପ୍ରଶାନ୍ତ ଦାସ ରହିଛନ୍ତି। ପ୍ରଶାନ୍ତ, କଣ ରଖିବେ ଅଧିକ ଅପଡେଟ୍ ସୂଚନା? କାରଣ ମନ୍ତ୍ରୀ ସିଧାସଳଖ ସାବଧାନ କରାଇ ଦେଇଛନ୍ତି ସମସ୍ତ ଭଣ୍ଡ ବାବାମାନଙ୍କୁ।
ନିଶ୍ଚୟ ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ଓଡ଼ିଶାରେ ବିଶେଷ କରି ଆଧ୍ୟାତ୍ମିକତା, ସଂସ୍କୃତି, ପରମ୍ପରାର କଲଚର ଚାଲିଛି ଏବଂ ତାହାକୁ ବିଶ୍ୱାସ କରନ୍ତି ଓଡ଼ିଶାବାସୀ। ତେବେ ତାହାର ଫାଇଦା ନେବାକୁ ଆପଣ ଦେଖିବେ କିଛି ବ୍ୟକ୍ତିବିଶେଷ ତାହାର ଯେଉଁଭଳି ଭାବରେ ଫାଇଦା ଉଠାଉଛନ୍ତି, ନିଜକୁ ବାବା ମାତା କହି, ନିଜକୁ ଭଗବାନ କହି ବୁଲୁଛନ୍ତି ଚାରିଆଡ଼େ ଏବଂ କିଛି କିଛି ଅନୁଷ୍ଠାନ ମଧ୍ୟ ଖୋଲି ସେମାନେ ତାହାକୁ ବ୍ୟବସାୟୀକରଣରେ ମଧ୍ୟ ବ୍ୟବହାର କରୁଛନ୍ତି। ଏବଂ ଏମିତିରେ ବି ଆପଣ ଦେଖନ୍ତୁ, ଅନେକ ଯୁବପିଢ଼ି ମଧ୍ୟ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ମଧ୍ୟ ଖେଳ ଘର ବନେଇ ସାରିଛନ୍ତି। ଆପଣ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଦେଖିବେ, ରିଲ୍ସ ହଉ, ଆପଣ ତାଙ୍କର ଭିଡିଓ ହଉ, ଏଗୁଡ଼ିକରେ ମଧ୍ୟ ଅନେକ ଭାଣ୍ଡାମି ଦେଖିବାକୁ ମିଳିଲାଣି। ତେବେ ଏହାରି ଭିତରେ ଆପଣ ଜାଣିଥିବେ, ପୂର୍ବରୁ ଯୋଉ ଗୁଡ଼ିକ ବାବାମାନେ ବାହାରିଛନ୍ତି ତଥା ନିଜର ଭଣ୍ଡ କାର୍ଯ୍ୟ ପାଇଁ ତଥା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଫତୁଆ କରିବା ପାଇଁ ଆପଣ ଦେଖିବେ ବିଭିନ୍ନ ସମୟରେ ସେ କାର୍ଯ୍ୟ କରୁଥିଲେ। କିନ୍ତୁ ଯେତେବେଳେ ଆଇନଗତ ତାଙ୍କ ଉପରେ ପଦକ୍ଷେପ ନିଆଯାଇଥିଲା, ସେତେବେଳେ ଅନେକ ସତ୍ୟ ସତ୍ୟ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ, ଗୋଟିଏ ରାଜଧାନୀ ଉପରେ ଯୋଉ ଘଟଣାଟି ଘଟୁଥିଲା, ତାକୁ ନେଇ ଯେତେବେଳେ ଧୀରେ ଧୀରେ ସମସ୍ତ ଚିତ୍ର ସାମ୍ନାକୁ ଆସୁଛି, ତେବେ ଏହି ସମୟରେ ସରକାର ଯେହେତୁ ଆପଣ ଜାଣିଛନ୍ତି ଗୁରୁତ୍ୱ ଦେଇଛନ୍ତି ସଂସ୍କୃତି, ପରମ୍ପରା, ଐତିହ୍ୟର ସୁରକ୍ଷା ପାଇଁ, ତେବେ ସେ ଦୃଷ୍ଟିକୋଣରୁ ଯୋଉ ଘଟଣାଟି ସାମ୍ନାକୁ ଆସିଛି, ସେ ଘଟଣାରେ ଯଦି ପ୍ରକୃତରେ ସତ୍ୟ ସତ୍ୟ ଥିବ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ ବୋଲି ଯଦି ଆପଣ ଦେଖିବେ ଯେ ସଂସ୍କୃତି ମନ୍ତ୍ରୀ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ସିଧାସଳଖ ଚେତାବନୀ ଦଉଛନ୍ତି ଏବଂ ପ୍ରମାଣ ମିଳିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦଉଛନ୍ତି। ଯଦି ପ୍ରମାଣ ମିଳୁଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅ। ଭକ୍ତି ନାଁରେ ଯଦି ଆପଣ ଭାଣ୍ଡାମି କରୁଛନ୍ତି, ତେବେ ଆଗାମୀ ଦିନରେ ଆପଣଙ୍କୁ ଦଣ୍ଡ ବିଧାନ ତଥା କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୋଧରେ ସୁନିଶ୍ଚିତ ହବା ସେ ଚେତାଇ ଦଉଛନ୍ତି। ଏବଂ ସିଧାସଳଖ ଯଦି ଆପଣ ଦେଖିବେ, ସଂସ୍କୃତି ସହିତ ଯେଉଁମାନେ ଖେଳ ଖେଳୁଛନ୍ତି ତାଙ୍କୁ ମଧ୍ୟ ମନ୍ତ୍ରୀଙ୍କର କଡା ଚେତାବନୀ ରହୁଛି, କଡା ବାର୍ତ୍ତା ରହୁଛି ଯେ ଆପଣମାନେ ସୁଧୁରି ଯାଆନ୍ତୁ, ସଂସ୍କୃତିକୁ କେବେ କ୍ଷତି ପହଞ୍ଚାନ୍ତୁନି। ସମ୍ପୃକ୍ତ ଆଶ୍ରମ ହଉ, ଜିଲ୍ଲା ପ୍ରଶାସନ ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ ସେ ଆଶ୍ରମରେ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି। ତେବେ ପ୍ରମାଣ ଯଦି ମିଳୁଛି, ଯୋଉ ଆଶ୍ରମଟି ରହିଥିଲା, ଯୋଉ ଗୋଟିଏ ନାବାଳକଟିକୁ ବ୍ୟବହାର କରାଯାଉଥିଲା ଏବଂ ତାଙ୍କୁ ଗୋଟିଏ ଅବତାରର ରୂପ ଦିଆଯାଉଥିଲା ଏବଂ ପରମୁହୂର୍ତ୍ତରେ ତାଙ୍କୁ ଗୋଟିଏ ଅନୁଷ୍ଠାନ କରି ବସାଇ ଦିଆଗଲା ଏବଂ ସେଥିରୁ ଆର୍ଥିକ ଯୋଉ ଉପଭୋଗ କରାଗଲା, ଯଦି ଆପଣ ଦେଖିବେ ଲୋକଙ୍କ ପାଖରୁ ଶୋଷଣ କରାଗଲା, କାହିଁକି ନା ଲୋକ ଓଡ଼ିଶାରେ ବିଶେଷ କରି ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଯେହେତୁ ବିଶ୍ୱାସ ରଖନ୍ତି,